ପିଆଜଠାରୁ ଟପିଲା ଟମାଟୋ ଦର, ଥିଲା ୩୦, ହେଲା ୯୦ ଟଙ୍କା। ଗତ କିଛିଦିନ ହେବ ରାଜ୍ୟରେ ପରିବା ବଜାରରେ ନିଆଁ ଲାଗିଛି। କେବଳ ପରିବା ନୁହେଁ, ତେଜରାତି ସାମଗ୍ରୀର ଦର ମଧ୍ୟ ବୃଦ୍ଧି ପାଇଛି। ପ୍ରାୟ ସବୁ ପରିବା ୭୦ ପାର। ଏବେ ସବୁ ପରିବାର ଦରକୁ ଟପିଛି ଟମାଟୋ ଦର। କିଛିଦିନର ବ୍ୟବଧାନ ପରେ ବଜାରରେ ମହଙ୍ଗା ହୋଇଛି ଟମାଟୋ। ଏମିତିକି ଖାଉଟିଙ୍କୁ କନ୍ଦାଉଥିବା ପିଆଜ ଦରକୁ ମଧ୍ୟ ପଛରେ ପକାଇଛି ଟମାଟୋ ଦର। ରାଜ୍ୟର ବିଭିନ୍ନ ବଜାରରେ ଏବେ କିଲୋ ପିଛା ୩୦ ଟଙ୍କା ଥିବା ଟମାଟୋ ୯୦ ଟଙ୍କାରେ ବିକ୍ରି ହେଉଛି। କମ୍ ଆମଦାନୀ ଦର ବୃଦ୍ଧିର ମୁଖ୍ୟ କାରଣ ବୋଲି କୁହାଯାଉଛି। ପିଆଜ ଦର ବୃଦ୍ଧି ଖାଉଟିଙ୍କୁ କନ୍ଦାଉଥିବା ବେଳେ ଏବେ ଟମାଟୋ ଦର ବଢ଼ିବା ଗ୍ରାହକଙ୍କ ଚିନ୍ତା ବଢ଼ାଇ ଦେଇଛି। ଗତ ଜୁଲାଇ ମାସରେ ସର୍ବକାଳୀନ ରେକର୍ଡ କରି ଟମାଟୋ କିଲୋ ପିଛା ୨୫୦ ଟଙ୍କାରେ ବିକ୍ରି ହୋଇଥିଲା। ଏହାପରେ ଦର କମିଥିବା ବେଳେ ଏବେ ପୁଣି ବୃଦ୍ଧି ପାଇଛି। ସୂଚନା ଅନୁସାରେ ଘରୋଇ ବଜାରରେ ଗଚ୍ଛିତ ଥିବା ଟମାଟୋ ଶେଷ ହୋଇଯାଇଥିବା ବେଳେ ବର୍ତ୍ତମାନ ବେଙ୍ଗାଲୁରୁ ଓ ମହାରାଷ୍ଟ୍ରରୁ ଟମାଟୋ ଉତ୍ପାଦନ ଆରମ୍ଭ ହୋଇଛି, ଯାହାକି ଟମାଟୋ ଦର ବୃଦ୍ଧିର ମୁଖ୍ୟ କାରଣ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୀକ ଖବର।